ବିକାଶ ଏବଂ ସହାୟତାର ଦ୍ୱାହି ଦେଇ ବିସ୍ଥାପିତ କରାଯାଇଥିଲା। ପ୍ରଥମେ କେବଳ ଘର ଖଣ୍ଡିଏ ଲେଖାଏଁ ପ୍ରଦାନ କରିବା ପରେ ଆଉ ପ୍ରଶାସନର ପାଦ ପଡ଼ୁନାହିଁ। ରୋଜଗାର କହିଲେ ଶିଆଳି ଲଟାର ଦଉଡ଼ି। ଅବହେଳିତ ଅବସ୍ଥାରେ ଜୀବନ ବିତାଉଛି ଉଦଳା ହିଲ୍ ବ୍ଲକ 4ରେ ବସବାସ କରୁଥିବା 25ରୁ ଅଧିକ ମାଙ୍କଡ଼ିଆ ପରିବାର। ଦେଖନ୍ତୁ ଉଦଳାରୁ ଏହି ରିପୋର୍ଟ।
ଅବହେଳିତ ଅବସ୍ଥାରେ ମାଙ୍କିଡ଼ିଆ ପରିବାର। ଉଦଳା ଜେଏସ୍ ଜାମୁଡିହା ପଞ୍ଚାୟତ ହିଲ୍ ବ୍ଲକ 4ରେ ବସବାସ କରୁଛନ୍ତି 25ରୁ ଅଧିକ ମାଙ୍କିଡ଼ିଆ ପରିବାର। ଗାଁ ଭିତରକୁ ପଶିଲେ ଦେଖିବାକୁ ପାଇବେ କେଉଁଠି ଘର ଭାଙ୍ଗି ମାଟିରେ ମିଶିଯାଇଛି, ପୁଣି କେଉଁଠି ଜରିପାଲ ତଳେ ନିଜର ଅସ୍ତିତ୍ୱ ଖୋଜୁଛି ବାସଗୃହଟି। ଗାଁର ଅଧିକାଂଶ ଲୋକ ଜଙ୍ଗଲର ଶିଆଳି ଲତାରୁ ଦଉଡ଼ି ତିଆରି କରି ଚଳନ୍ତି। ଆଜକୁ ପ୍ରାୟ 20 ବର୍ଷରୁ ଅଧିକ ସମୟ ହେବ ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରୁ ଏହି ମାଙ୍କିଡ଼ିଆ ଜନଜାତି ପରିବାରକୁ ବିସ୍ଥାପିତ କରାଯାଇଥିଲା। ସେବେଠାରୁ ସେଠାରୁ ଆସି ହିଲ୍ ବ୍ଲକ 4ରେ ବସବାସ କରୁଛନ୍ତି ଏମାନେ। ବିସ୍ଥାପିତ କରାଯିବା ସମୟରେ ଜାଗା, ଘର ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ତାହା ପୂରଣ କରାଯାଇ ନାହିଁ। ବର୍ଷାଦିନ ଆସିଲେ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ଘରେ ପାଣି ପଶିଯିବାରୁ ବିଦ୍ୟାଳୟ ପିଣ୍ଡାରେ ଆଶ୍ରୟ ନିଅନ୍ତି ଗାଁ ଲୋକେ।
ସବୁ ଅସୁବିଧା, ଏ ତ ପାଣି ବି ଅସୁବିଧା, ଘର ବି ନାହିଁ, ଭତ୍ତା ବି ପାଉନାହିଁ, କିଛି ପାଉନାହିଁ। ହେଇ ଜଙ୍ଗଲ ଯାଉଛି, ଶିଆଳି ଆଣୁଛି, ସେଇ ଗା ବରହେ ଶିକା ବନଉଛି, ସେଇ ଗା ଗାଁ ଗଣ୍ଡା ନଉଛି ବିକତେ।
ଏଇନା ଆଉ କେହି ବୁଝୁଛନ୍ତି ତମ କଥା?
କେ ବୁଝୁନାହିଁ।
କ'ଣ ଖାଇବା ପିଇବା ହଇରାଣ ହେଉଛି, ଆଉ ଏ ଘର ଦ୍ୱାର ବି ହଇରାଣ ହେଉଛି, ସବୁ ରକମ ଆମେ ହଇରାଣ ହେଉଛୁ। ମିଳିଛି ଏତେ ଓସାର ଓସାର ଅଛି ଘରଟା, ଦେଖିନେ ସିନା ଦେଖିବ ଯେ ଦୁଇ ଜଣ ବି ଶୋଇତେ ଜାଗା ପାଉନି। ଆମେ ସେ ତ ସିଆଡ଼ି ଦୋଳିରୁ ଆଣିଛି। ହଁ, ରାସ୍ତା ତ ଏତେ ଖରାପ ଅଛି ସବୁଆଡ଼େ।
ସବୁ ଖରାପ ଅଛି।
ହଁ।
କେବଳ ସେତିକି ନୁହେଁ, କିଛି ପରିବାରକୁ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ମିଳୁଥିବା ବେଳେ ଅନେକ ପରିବାର ଏଥିରୁ ଏବେ ବି ବଞ୍ଚିତ। ରୋଜଗାର କହିଲେ ଶିଆଳି ଲଟାର ଦଉଡ଼ି। ଜଙ୍ଗଲରୁ ଶିଆଳି ଲତା ବି ସଂଗ୍ରହ କରିବାରେ ଏମାନେ ସମସ୍ୟା ଭୋଗନ୍ତି। ଜଙ୍ଗଲକୁ ଗଲେ ବନ ବିଭାଗର ତାଗିଦ ଏବଂ ଗଣ୍ଡଗୋଳ ହୁଏ। ତେଣୁ ପ୍ରଶାସନ ସହଯୋଗ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ଘର ଦ୍ୱାର ଆଗରୁ ପାଉଥିଲେ, ସେଇଗୁଡ଼ାନି ଅଛି, ଆଉ ଏଇନା ପାଉନାହାନ୍ତି ଘର ବି। ଯାହା ଏମିତିଆ ଚାଳ ମାଳ ଘର କରିକି ଏଇନା ରହୁଛେ। ଗୋଟେ ସାଇଡ଼୍ର ଗୋଟେ କୋଣର ଏମିତିଆ ବସିକି ରହିବେ, ଦେଖିଲା ବେଳକୁ ପାଣି ତ ସବୁଆଡ଼େ ଚାଲିଥିବ। ଏଇନା ଚଳୁଛେ ଆମର ଦଉଡ଼ି, ସିଆଡ଼ି ଦଉଡ଼ି ଜଙ୍ଗଲରୁ ଆଣିକି ସେଗୁଡ଼ା ବୁଣିକି ଗାଁକୁ ନିଅନ୍ତି। ଗାଁକୁ ଗାଁର ନେଇକି ଚାଉଳ ପଇସା ପତ୍ର ଯାହା ମାଗି ଆଣିକି ସେଇଟାର ଯାହା ଆମେ ଚଳୁଛୁ।
ପ୍ରଶାସନର ପ୍ରତିଶ୍ରୁତି ତଳେ ଚାପି ହୋଇ ଅଣନିଶ୍ୱାସୀ ହୋଇଗଲେଣି ମାଙ୍କଡ଼ିଆ ପରିବାର। ତେବେ କେବେ ଏମାନଙ୍କ ସମସ୍ୟା ପୂରଣ ହୋଇପାରୁଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।